ଗନ୍ଧିଆ ଜୀବଟାରେ ସବୁବେଳେ ୟା ଦେହରୁ ଝାଳ ବହୁଛି। ଛି, ମୁହଁଟାକୁ ମୋର ଅସନା। କି ଗନ୍ଧିଆ ଜୀବଟାରେ, ସବୁବେଳେ ୟା ଦେହରୁ ଝାଳ ବହୁଛି। ଛି, ମୁହଁଟାକୁ ମୋର ଅସନା କରିଦେଲା।
ଅಯ್ୟ ମଉସା, ପାଣି ଭିତରେ ଘର, ପାଣି ବାସିନ୍ଦା ହେଇ ଏତେ ଗରମ କେମିତି ଲାଗୁଛି ମ? ଭସ ଭସ ହେଇ ଦେହରୁ ଝାଳ ଗୁଡା ଖାଲି ବୋହି ପଡୁଛି।
ଆରେ ନାଇଁ ରେ, ଏ ଗରମ ଝାଳ ନୁହଁ। ବେଳେ ବେଳେ ଦେହଟା କାହିଁକି ଝିମଝିମ ହେଇ ଝାଳ ଗୁଡାକ ବୋହି ଯାଉଛି ରେ। ତଣ୍ଟିଟା ଖାଲି ଅଠା ଅଠା ହେଇଯାଉଛି।
ଓହୋ, ଏଇଟା ତାହେଲେ ଗରମ ଝାଳ ନୁହଁ। ସତରେ ମଉସା, ତମକୁ ଫୁଲ ଡାଇବେଟିସ୍ ହେଇଗଲା। ଆଉ କେତେବେଳେ ବଢି ଯାଉଛି ତ ଦୁରୁ ଦୁରୁ ମୁତ ବହି ଯାଉଛି, କେତେବେଳେ କମି ଯାଉଛି ତ ଭୁସୁ ଭୁସୁ ଝାଳ ନିଗିଡ଼ି ପଡୁଛି ଆଉ।
ଆରେ ବିଲୁ, ଆରେ କଣ କରିବି କିରେ ଏଇନା? ପ୍ରାଣଟା ମୋର ଛାଡ଼ିଗଲା ପରି ଲାଗୁଛି। ମାଲୋ, ମୁଁ ଏଇନା କଣ କରିବି?
କହୁଛି ପର ଅନ୍ତ ପୁଳେ ଖାଇ ବ୍ଲଡରୁ ସୁଗାର କମେଇ ଦେଇଥିବ। ଆଉ ତମକୁ ମିଠା ଖାଇବା ଦରକାର ପଡୁଛି ମଉସା, ନହେଲେ ପ୍ରାଣ ପକ୍ଷୀ ଫୁର ହେଇଯିବ।
ଆରେ ବାଘା, ଏ ବିଲୁ, ଆରେ କୁଆଡୁ ମିଠା ଆଣି ଦିଅ ରେ, ନହେଲେ ସାଙ୍ଗଟା ତମର ମରିଯିବ।
ତତେ ମିଠା କିଏ ଆଣିକି କୋଉଠି ଦବ? ଆଉ କଣ ଆମ ପାଖରେ ସେ ଖାଇବା ହାଣ୍ଡି ଅଛି ଯେ ମାଗୁ ମାଗୁ ବାହାରି ଯିବ ଆଉ ତୁ ତାକୁ ଖାଇଦବୁ? ଏ ବିଲୁ, ଜଙ୍ଗଲରେ କୋଉଠି ମିଠା ଫଳ ଥିବ ଯା ନେଇ ଆସିବୁ, ହେଲା?
ଭଲ ଆଉ ଯିଏ ଖୁଆଉଥିବ ମାଣ୍ଡିଆ ଯାଉ, ହାତ ଧରି ସିଏ ହକେଇ ନଉ। ଆଉ ମୁଁ ମିଠା କଥା କହିଲି ବୋଲି ମୁଁ ଯାଇ ମିଠା ଫଳ ଖୋଜିକି ଆଣିବି?
ଆରେ ମିଠା ଫଳ ଖାଇବାକୁ ବେଶୀ ଦୂର ଯିବାକୁ ପଡିବନି ରେ ବିଲୁ। ବସ୍ତିରେ ଜଣକ ବାଡିରେ ଭଲ ମିଠା ଅଙ୍ଗୁର ଲତାଟେ ଗୋଟେ ଗଛରେ ମାଡ଼ିଛି। ପେନ୍ଥା ପେନ୍ଥା ଅଙ୍ଗୁର ବି ଓହଳିଛି। ଯେତେ ଇଚ୍ଛା ସେତେ ଯାଇ ନେଇଆ।
ନାଇଁ ରେ ବାବା, ମତେ ସେ ବସ୍ତିକି ଯିବା କଥା କୁହନି। ବସ୍ତି ବାଲା ଦେଖୁ ଦେଖୁ ବାଡେଇକି ଗୋଡ ଛୋଟା କରିଦେବେ। ଆରେ କାଳୁ, ତୁ ଗଲୁ, ଦି ପେନ୍ଥା ଅଙ୍ଗୁର ଛିଣ୍ଡେଇ ଆଣିଦବୁ।
ନାଇଁ ରେ ବାପା, ମୁଁ ଯାଇପାରିବିନି। ଆମ କାଉମାନେ ଗୋଟେ ସଭା ଡକେଇଛନ୍ତି, ଟାଇମରେ ନ ପହଞ୍ଚିଲେ ଫାଇନ ଦବାକୁ ମତେ ପଡିବ। ମୁଁ ଯାଉଛି ରେ ବାପା।
ଆରେ ଠିଆ ହେଇ କଣ ଭାବୁଛୁ? ଯା ଜଲ୍ଦି ଆଣିବୁ, ଆଉ ମୋ ପାଇଁ ବି ଦିଟା ପେନ୍ଥା ଆଣିଦବୁ, ହେଲା? ଅଙ୍ଗୁର କୋଳି ନାଁଟା ଖାଲି ଶୁଣିଥିଲି, ଆଜି ଖାଇବି ଆଉ ଟେଷ୍ଟ କରିବି। ଯା ଯା, ଜଲ୍ଦି ନେଇକି ଆ ଯା। ଆରେ ଠିଆ ହେଇଛୁ କଣ? ତୁ ଯିବୁ ନା ତୋ ବେକ ମୋଡି ରକ୍ତ ପିଇବି? ଚାଲ ଜଲ୍ଦି।
ହଉ।